ଇଞ୍ଜେକ୍ସନ ପାଇଁ ୬ ରୋଗୀଙ୍କ ଜୀବନ ଚାଲିଗଲା। ତାପରେ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଛନ୍ତି ସ୍ଥିତି ଅନୁଧ୍ୟାନ କରିବା ପାଇଁ, ସେଠି ବି ଅପ୍ରୀତିକର ପରିସ୍ଥିତି, ଯେଉଁ ପରିସ୍ଥିତିଟି ଆଜି ଦେଖିବାକୁ ମିଳିଥିଲା ଏବଂ ଭୁଲ ଇଞ୍ଜେକ୍ସନ ପାଇଁ ୬ ରୋଗୀଙ୍କର ମୃତ୍ୟୁ ମାମଲା। ଲକ୍ଷ୍ମଣ ନାୟକ ମେଡିକାଲରେ ପହଞ୍ଚିଲେ ସ୍ୱାସ୍ଥ୍ୟମନ୍ତ୍ରୀ, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କଂଗ୍ରେସର ବିରୋଧ ଏବଂ ମେଡିକାଲ ସାମ୍ନାରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ଠେଲାପେଲା ଏବଂ ହାତାହାତି ଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା ମେଡିକାଲ ଆଗରେ। ଯେଉଁ ହସ୍ପିଟାଲରେ ୬ ଜଣ ରୋଗୀଙ୍କର ଜୀବନ ଯାଇଛି ଭୁଲ ଇଞ୍ଜେକ୍ସନ ପାଇଁ, ତାକୁ ସ୍ୱାସ୍ଥ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା କରିବା ପାଇଁ ଗଲେ, ସ୍ଥିତି ଅନୁଧ୍ୟାନ କରିବା ପାଇଁ ଗଲେ, ସେଠି କିନ୍ତୁ କଂଗ୍ରେସ ବିରୋଧ କରୁଥିଲା। କଂଗ୍ରେସ ବିରୋଧ କରିବା ଭିତରେ ଠେଲାପେଲା ପରିସ୍ଥିତି, ହାତାହାତି ପରିସ୍ଥିତି ଏବଂ ନିମାଇ ସରକାରଙ୍କୁ ରଘୁରାମ ମାଛ ଠେଲି ଦେଉଥିବାର ଚିତ୍ର ମଧ୍ୟ ସାମ୍ନାରେ ରହିଛି। ଆପଣ ଦେଖିପାରୁଛନ୍ତି କି ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ସେଠି କଂଗ୍ରେସ ରହିଥିଲା, କଂଗ୍ରେସ ବିରୋଧ କରୁଥିଲା ଏହାକୁ। କଂଗ୍ରେସ କର୍ମୀଙ୍କୁ ମଧ୍ୟ ପୋଲିସ ଅଟକାଇଲା ଏବଂ କଂଗ୍ରେସ କର୍ମୀ ଆଉ ପୋଲିସ ଭିତରେ ମଧ୍ୟ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି। କିନ୍ତୁ ଯେଉଁ ପରିସ୍ଥିତିରେ ଗତକାଲି ଏ ଘଟଣାଟି ଘଟିଥିଲା କି ରୋଗୀମାନେ ଚିକିତ୍ସିତ ହେବା ପାଇଁ ହସ୍ପିଟାଲକୁ ଆସିଥିଲେ, କିନ୍ତୁ ସେଠି ଭୁଲ ଇଞ୍ଜେକ୍ସନ ପାଇଁ ସେମାନଙ୍କର ଜୀବନ ଚାଲିଯାଇଛି, ଇଏ ଗୋଟେ ନିନ୍ଦନୀୟ ଘଟଣା। ତାକୁ ନେଇ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଆସୁଛନ୍ତି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ସେ ସମୟରେ ମେଡିକାଲ ସାମ୍ନାରେ, ହସ୍ପିଟାଲ ସାମ୍ନାରେ ଏଭଳି ଗୋଟେ ପରିସ୍ଥିତି ଦେଖିବାକୁ ମିଳିଛି। ଠେଲାପେଲା ହେଉଛନ୍ତି କି ନିମାଇ ସରକାରଙ୍କୁ ରଘୁରାମ ମାଛ ଠେଲି ଦେଉଛନ୍ତି, ଏ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଗୋଟେ ହାତାହାତି ଭଳି ପରିସ୍ଥିତି ମଧ୍ୟ ସେଠି ସୃଷ୍ଟି ହୋଇଛି। ଅପ୍ରୀତିକର ପରିସ୍ଥିତି ମେଡିକାଲ ସାମ୍ନାରେ, ବିଜେପି କଂଗ୍ରେସ ମୁହାଁମୁହିଁ। ଗୋଟିଏ ପଟରେ ଲୋକେ ଏହାକୁ ନିନ୍ଦା କରୁଛନ୍ତି କି ଯେତେବେଳେ ରୋଗୀମାନେ ଆସନ୍ତି ଚିକିତ୍ସିତ ହେବା ପାଇଁ, ସେମାନଙ୍କର ଭରସା ରହିଥାଏ ଚିକିତ୍ସା କରୁଥିବା ଅଧିକାରୀଙ୍କ ଉପରେ, ଡାକ୍ତରଙ୍କ ଉପରେ, ନର୍ସଙ୍କ ଉପରେ, କିନ୍ତୁ ସେଠି ଯେତେବେଳେ ସେମାନେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜୀବନ ହାରନ୍ତି, ସେମାନଙ୍କର ପରିବାର ଉପରେ କ'ଣ ବିତୁଥିବ ଏବଂ ଯେଉଁ ରୋଗୀମାନେ ଚିକିତ୍ସିତ ହେଉଥିବେ ସେମାନଙ୍କ ଉପରେ କ'ଣ ବିତୁଥିବ ଥରେ ଚିନ୍ତା କରନ୍ତୁ। ଯେତେବେଳେ ସର୍ଜରୀ ୱାର୍ଡରେ ଏମାନେ ଚିକିତ୍ସିତ ହେଉଥିଲେ ଏବଂ ଭଲ ଥିଲା ସେମାନଙ୍କର ଅବସ୍ଥା, କାହିଁକିନା ତାଙ୍କ ସମ୍ପର୍କୀୟ କହୁଛନ୍ତି ସେମାନେ କଥାବାର୍ତ୍ତା କରୁଥିଲେ, ବେଶ ସୁସ୍ଥ ଅନୁଭବ କରୁଥିଲେ, କିନ୍ତୁ ଗୋଟେ ଇଞ୍ଜେକ୍ସନ ଦେବା ପରେ ତାଙ୍କର ଅବସ୍ଥା ଖରାପ ହୋଇଯାଇଥିଲା, ସେମାନେ ଛଟପଟ ହେଇଥିଲେ ଏବଂ ତାପରେ ସେମାନଙ୍କର ଜୀବନ ଚାଲିଯାଇଥିଲା, ଯାହା ମୃତ୍ୟୁ ହୋଇଥିବା ରୋଗୀଙ୍କ ସମ୍ପର୍କୀୟମାନେ କହୁଛନ୍ତି। ଏବଂ ତାକୁ ତନାଘନା କରିବା ବର୍ତ୍ତମାନ ଆରମ୍ଭ ହୋଇଥିବା ବେଳେ ଯେତେବେଳେ ବିଜେପିକୁ ବର୍ତ୍ତମାନ ଟାର୍ଗେଟ ଏଥିପାଇଁ କରାଯାଉଛି କି ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ରହିଛି, ଯଦି ହସ୍ପିଟାଲରେ ଏଭଳି ଘଟଣା ଘଟୁଛି, ଇଏ ଭୁଲ ଇଞ୍ଜେକ୍ସନ ପାଇଁ ମୃତ୍ୟୁ ନୁହେଁ, ହତ୍ୟା କରାଯାଇଛି ବୋଲି ମଧ୍ୟ ଅଭିଯୋଗ କରୁଛି କଂଗ୍ରେସ। ତ ଗୋଟିଏ ପଟେ ଆକୁ ନେଇ ଚର୍ଚ୍ଚା ଚାଲିଛି ଏବଂ ଟାର୍ଗେଟ ମଧ୍ୟ କରାଯାଉଛି ବିଜେପିକୁ। ସେ ସମୟରେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଛନ୍ତି ହସ୍ପିଟାଲରେ, କଂଗ୍ରେସ ଏବଂ ବିଜେପି ମଧ୍ୟ ମୁହାଁମୁହିଁ ହୋଇଛନ୍ତି।
ଆମେ ଆପଣଙ୍କୁ ସ୍ୱାଗତ କରୁଛି, ଆପଣ ଆସିଲେ ଏବଂ ଆପଣ ଦେଖନ୍ତୁ, ଦେଖିକି ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ ଆମକୁ ଏ ଲୋକାଲ ବିଧାୟକ ସେ ସୁଯୋଗ ଦେଲେ ନାହିଁ କି ଆମର କଥା ଶୁଣିଲେ ନାହିଁ ଏବଂ ସେ ଆମକୁ ଠେଲିଲେ। ଏବଂ ଯେତେବେଳେ ବାହାରିଲେ ଆମେ ପଚାରିଲୁ, ଆପଣ ଆଇସିୟୁ ଯାଇଥିଲେ କି? ସେ ଆଇସିୟୁକୁ ଯାଇନାହାନ୍ତି। ମନ୍ତ୍ରୀ ଯଦି ଆଇସିୟୁ ଦେଖିବେ ନାହିଁ, ଯେଉଁଠି ଲୋକ ମରିଛନ୍ତି, ତାହେଲେ ସେ କ'ଣ ପାଇଁ ଆସିଥିଲେ, କ'ଣ ଦେଖିବାକୁ ଆସିଥିଲେ? ଆମେ ଜବାବ ମାଗୁଛୁ, ମନ୍ତ୍ରୀ ଆସିଲେ କ'ଣ ଦେଖିଲେ? ଏ ଯେଉଁ ମୃତ୍ୟୁବରଣ କରିଛନ୍ତି, ଅନୁକମ୍ପା ଘୋଷଣା କଲେ କି?
ସମ୍ବେଦନଶୀଳ ଘଟଣାରେ ଆସି ସେ ସମ୍ବେଦନହୀନ ହେଇଗଲେ ଏବଂ ରାଜନୀତିକରଣ କରିବା ପାଇଁ ଆସିଲେ। ୫ ମିନିଟ୍ରେ ଯେଉଁ ହଜାର ହଜାର ଲୋକ ମରୁଛନ୍ତି, ଗତକାଲି ଠାରୁ ଆଜି ୮ ଜଣ ମରିଲେଣି, ସେମାନଙ୍କର ସେ ତଦନ୍ତ କରିବାକୁ ଆସିଲା ଭଳିଆ ଆମେ ହୃଦବୋଧ କଲୁ ନାହିଁ। ଆସିଲେ ବାହାଦୁରୀରେ ଭିତରେ ପଶିକି ଗଲେ ଏବଂ ଆସିକି ନା ମିଡ଼ିଆକୁ ସମ୍ବୋଧନ କରିଛନ୍ତି, ନା ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି, ନା କ'ଣ ଘଟଣା ଦେଖିଲେ, କେଉଁମାନେ ମରିଛନ୍ତି, ତାଙ୍କ ପାଇଁ ସେ କ'ଣ ବ୍ୟବସ୍ଥା କରିବେ, କୌଣସି ପ୍ରକାର ସେ ଘୋଷଣା କଲେ ନାହିଁ। ଆମ ସାଥିରେ ଆଲୋଚନା କରିବା ପାଇଁ କହିକି ଗଲେ, ଆସିକି ଆଲୋଚନା କଲେ ନାହିଁ ଏବଂ ସ୍ଥାନୀୟ ବିଧାୟକଙ୍କର ଉତ୍କ୍ଷିପ୍ତ ଆପଣମାନେ ଦେଖିଥିବେ, ନିନ୍ଦନୀୟ ଘଟଣା।
ମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଥିଲା, ଯେହେତୁ ମଙ୍ଗଳବାର ଦିନଠୁ ଇସ୍ୟୁ ହେଲାଣି, ମନ୍ତ୍ରୀ ଆଜି ଆସୁଛନ୍ତି, ତାଙ୍କର ଖାଲି ଗୋଟେ ରହିବ ମିଡ଼ିଆରେ ଯେ ମନ୍ତ୍ରୀ ଭିଜିଟ୍ ଯାଇଥିଲେ। ସେ ମିଡ଼ିଆ ହାଇଲାଇଟ୍ ହେବା ପାଇଁ ମନ୍ତ୍ରୀଙ୍କର ଆଜି ଆଗମନ ଥିଲା। 10 ମିନିଟ୍ ରହିନାହାନ୍ତି, ଆଇସିୟୁକୁ ଯାଇନାହାନ୍ତି ଏବଂ ଯେଉଁ ଲୋକ ମରିଯାଇଛନ୍ତି ତାଙ୍କର ରିଲେଟିଭ୍ ବି ଆସି ଜଗିଥିଲେ ମନ୍ତ୍ରୀ ଆସିବେ ବୋଲି, ତାଙ୍କ ସହିତ ବି ପଦେ କଥା ହେଇନାହାନ୍ତି। ଏଇଟା ଉଦ୍ଦେଶ୍ୟ ହେଉଛି ଏ କେସ୍କୁ ଦବାଇ ଦେବା ପାଇଁ, କିନ୍ତୁ ଆମେ କରେଇ ଦେବୁନି। ନିହାତି ରୂପେ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ଉଚିତ ପଦକ୍ଷେପ ନିଅନ୍ତୁ, ଅବହେଳିତ ନ ହେଉ କୋରାପୁଟ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ।
ଇଏ ସ୍ୱାଭାବିକ କଥା, ଯେତେବେଳେ ହସ୍ପିଟାଲରେ ମନ୍ତ୍ରୀ ପହଞ୍ଚୁଛନ୍ତି, ଯେଉଁଠି ଘଟଣା ଘଟିଛି, କେଉଁ ପରିସ୍ଥିତିରେ ଘଟିଲା, ରୋଗୀ କେଉଁଠି ଚିକିତ୍ସିତ ହେଉଥିଲେ, କ'ଣ ଅବସ୍ଥା ରହିଛି ତାହା ଦେଖିବା କଥା। ସେଇ ପ୍ରଶ୍ନ କଂଗ୍ରେସ କରିଥିଲା କି ଯଦି ଆଇସିୟୁରେ ରୋଗୀଙ୍କର ମୃତ୍ୟୁ ହୋଇଛି, ଆପଣ ଯାଇଥିଲେ କି ଆଇସିୟୁ? ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ଯେଉଁମାନଙ୍କର ରୋଗୀ ମୃତ୍ୟୁବରଣ କରିଛନ୍ତି, ତାଙ୍କ ସହିତ ଆପଣ କଥା ହେଇଛନ୍ତି କି? ଇଏ ପ୍ରଶ୍ନ କରିବା ଭିତରେ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଧସ୍ତାଧସ୍ତି ହୋଇଥିଲା, ଠେଲାପେଲା ପରିସ୍ଥିତି ହୋଇଥିଲା, କାହିଁକିନା ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲା କଂଗ୍ରେସ।
ସେ ପଚାରିବାକୁ ଚାହୁଁଥିଲେ କି ଯେଉଁ ପରିସ୍ଥିତି ଘଟିଲା, ଯେଉଁ ଘଟଣାଟି ଘଟିଲା, ରୋଗୀଙ୍କର ମୃତ୍ୟୁ ହେଲା ଭୁଲ ଇଞ୍ଜେକ୍ସନ ଯୋଗୁଁ, ଆପଣ ହସ୍ପିଟାଲ ଆସିଛନ୍ତି, ହସ୍ପିଟାଲରେ ଯେଉଁଠି ଏ ଘଟଣା ଘଟିଛି, ଆଇସିୟୁ କଥା କୁହନ୍ତୁ କିମ୍ବା ଅଲଗା ଜାଗା ଯେଉଁଠି ଟ୍ରିଟମେଣ୍ଟ ହେଉଥିଲେ, ଯେଉଁ ସର୍ଜରୀ ବିଭାଗ କଥା କୁହନ୍ତୁ, ସେଠିକି ଆପଣ ଯାଇଛନ୍ତି? ଯଦି ଯାଇନାହାନ୍ତି ତାହେଲେ ହସ୍ପିଟାଲ ପରିଦର୍ଶନ କରିବା ଏବଂ ଅନୁଧ୍ୟାନ କରିବାର ମାନେ କ'ଣ ରହେ? ଯଦି ସମ୍ପର୍କୀୟମାନେ, ରୋଗୀଙ୍କର ସମ୍ପର୍କୀୟ ଅପେକ୍ଷା କରିଥିଲେ କି ମନ୍ତ୍ରୀ ଆସିବେ, ସେମାନେ ତାଙ୍କ କଥା ଜଣାଇବେ, ସେମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି? ଏ ପ୍ରଶ୍ନ କଂଗ୍ରେସ କରିଥିଲା ମନ୍ତ୍ରୀଙ୍କୁ। ଏବଂ ଯେତେବେଳେ ଇଏ କଥା ଜଣାପଡ଼ିଲା କି ମନ୍ତ୍ରୀ ନା ଆଇସିୟୁକୁ ଯାଇଛନ୍ତି ନା ସେ ସମ୍ପର୍କୀୟଙ୍କ ସହିତ କଥା ହେଇଛନ୍ତି, ତାପରେ କଥା କଟାକଟି ଆରମ୍ଭ ହୋଇଥିଲା କଂଗ୍ରେସ ଆଉ ବିଜେପି ଭିତରେ ଏବଂ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ନିମାଇ ସରକାରଙ୍କୁ ରଘୁରାମ ମାଛ ଠେଲି ଦେଇଥିଲେ। ତ ଏଭଳି ହାତାହାତି ପରିସ୍ଥିତି ଆଜି ହସ୍ପିଟାଲ ସାମ୍ନାରେ ଦେଖିବାକୁ ମିଳିଥିଲା ଏବଂ ତାପରେ ଯେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ପୋଲିସ ଉଭୟଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିବା ବେଳେ ମଧ୍ୟ ସେଠି ଧସ୍ତାଧସ୍ତି ଭଳି ପରିସ୍ଥିତି ଆସିଥିଲା ଏବଂ ତାପରେ କଂଗ୍ରେସ ପ୍ରେସମିଟ୍ କରିଥିଲା ଏବଂ ସେଠି ମଧ୍ୟ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି କି କେଉଁଭଳି ଭାବେ ବିଜେପିର ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ରହିଛି ଏବଂ ମନ୍ତ୍ରୀ ଯେତେବେଳେ ହସ୍ପିଟାଲକୁ ଯାଇଛନ୍ତି କ'ଣ ପାଇଁ ଯାଇଛନ୍ତି, ସେ ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଆମେ ଏଥିପାଇଁ ଦୁଃଖ କରୁଛୁ ଯେ ମେଡ଼ିକାଲରେ, କଲେଜରେ ଏ ଘଟଣା ଘଟିଲା ପରେ ମନ୍ତ୍ରୀ, ଓଡ଼ିଶାର ମନ୍ତ୍ରୀ ଆସୁଛନ୍ତି, ସାଧାରଣ ଲୋକଙ୍କର କଥା ଶୁଣୁନାହାନ୍ତି। ଯେଉଁମାନେ ମୃତ ହେଇଯାଇଛନ୍ତି ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କଲେ ନାହିଁ। ଆଉ ଆମେ ଡିମାଣ୍ଡ ରଖୁଛୁ, ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ ଯେଉଁ ମେଡ଼ିକାଲ କଲେଜ ଅଛି, ୟାର ସୁନାମ କେମିତି ଫେରି ଆଇବ। ଏଇଠି ଯେଉଁ ଅବ୍ୟବସ୍ଥା ହେଇଛି, ଯେଉଁମାନେ ଏଇଠି ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା? ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସେ କୁଆଡ଼େ ଥିଲେ ଗତକାଲି? ଯେ ମୃତ୍ୟୁ ହେଲା ପରେ ସେ ତାଙ୍କର କ'ଣ ଆଭିମୁଖ୍ୟ ଥିଲା, ଡକ୍ଟରର କ'ଣ ଆଭିମୁଖ୍ୟ ଥିଲା? କିନ୍ତୁ ସେ 6ଟା ଜୀବନ ଚାଲିଯିବା ପରେ ଦୁଃଖ ଦେଇଛି। ଆଉ ଆମେ କଂଗ୍ରେସ ପାର୍ଟି ହିସାବରେ ଡିମାଣ୍ଡ କରୁଛୁ, ସରକାର ଅନୁକମ୍ପାମୂଳକ ପ୍ରତି ପରିବାରକୁ 25 ଲକ୍ଷ ଟଙ୍କା ଦିଅନ୍ତୁ, ଏଠି ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଆଉ ସ୍ୱାସ୍ଥ୍ୟ ସେବାରେ ଯେମିତି ଅଘଟଣ ଯେମିତି ଘଟିଛି, ଆଗାମୀ ଦିନ ଯେମିତି ନ ହେବ ତାକୁ ଧ୍ୟାନରେ ରଖିବେ।
ଆମର କଂଗ୍ରେସ ପରିବାର, ଆମେ କଂଗ୍ରେସ ଦଳ ଆଜି ଆପଣମାନଙ୍କୁ ଡାକିଛୁ। ଖାଲି କହିବାର ଉଦ୍ଦେଶ୍ୟ ଯେ ସରକାର ଲଜ୍ଜା ଲାଗିବା କଥା, ଏ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା କଥା। ଯେତେବେଳେ ଛଅ ଛଅଟା ଲୋକ ଏ ସରକାର ସାଧାରଣ ଜନତା, ଗରିବ ଲୋକଙ୍କ ସହିତ ଛାତିକି ଲାତ ମାରୁଛନ୍ତି ଏବଂ ଜୀବନ ସହିତ ଖେଳ ଖେଳୁଛନ୍ତି, ଏ ସରକାର ଇସ୍ତଫା ଦେବା କଥା, ଏ ସରକାର ଗାଦି ଛାଡ଼ିବା କଥା। ତେଣୁ ଆମେ ଚାହୁଁଛୁ, ଆମ ପରିବାର, କଂଗ୍ରେସ ପରିବାର ଚାହୁଁଛି ଯେ ଯେଉଁ ଅନୁକମ୍ପା ରହିଛି, ଗୋଟେ ଗୋଟେ ପରିବାରକୁ 25 ଲକ୍ଷ ଲେଖା ଦିଅନ୍ତୁ ଏବଂ ତାଙ୍କ ପରିବାର ଦୋଷୀ କିଏ ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କୁ ଖୋଜାଯାଉ ଏବଂ ତାଙ୍କୁ ଦଣ୍ଡ ଦିଆଯାଉ। କିଛି ଡକ୍ଟରମାନଙ୍କର ବି ବହୁତ ଭୁଲ ରହୁଛି ଯେ ସେମାନେ କାହିଁକି ଦେଖୁନାହାନ୍ତି, ପ୍ରତ୍ୟେକ ନର୍ସମାନେ ତାଙ୍କ ତଳ ସ୍ତରରେ କ'ଣ କାର୍ଯ୍ୟକ୍ରମ କରୁଛନ୍ତି, ପେସେଣ୍ଟକୁ କେଉଁଭଳି ଭାବରେ ଦେଖୁଛନ୍ତି, ତା କାହିଁକି ଦେଖୁନାହାନ୍ତି? ଏଠି ବି ଡକ୍ଟର ବି କମ୍ ଅଛନ୍ତି, ଡକ୍ଟର ନିଯୁକ୍ତି କରାଯାଉ ଏବଂ ମେଡ଼ିକାଲକୁ ଯେଉଁ ସୁବିଧା ଦରକାର ସେ ସୁବିଧା ସହଯୋଗ କରନ୍ତୁ ସମସ୍ତେ।
ତେବେ କଂଗ୍ରେସର ଅଭିଯୋଗ କି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଯେଉଁ ଭୁଲ ଇଞ୍ଜେକ୍ସନ ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଛି, ମେଡିକାଲରେ ତଦନ୍ତକାରୀ ଦଳ ଏସ୍ସିବିରୁ 2 ଜଣ ଏବଂ ଏମ୍କେସିଜିରୁ 3 ଜଣ ଡାକ୍ତର ତଦନ୍ତ କରୁଛନ୍ତି। ତେବେ କେଉଁ କାରଣରୁ ଏ 6 ଜଣଙ୍କର ମୃତ୍ୟୁ ହେଲା ସେ ନେଇ ତଦନ୍ତ ଚାଲିଥିବା ବେଳେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, ଯେଉଁଠି କଂଗ୍ରେସ ମଧ୍ୟ ପ୍ରଶ୍ନ କରିଥିଲା କି ଆପଣ ଯାଇଥିଲେ କି, କ'ଣ ଦେଖିଲେ, ଏବଂ ତାକୁ ନେଇ ଗୋଟେ ଅପ୍ରୀତିକର ପରିସ୍ଥିତି ହସ୍ପିଟାଲ ସାମ୍ନାରେ ଆସିଥିଲା। ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ହୃଷିକେଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, 6 ଜଣଙ୍କର ମୃତ୍ୟୁ ଘଟିଲା ଭୁଲ ଇଞ୍ଜେକ୍ସନ ଯୋଗୁଁ, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ ଏବଂ କ'ଣ ଅନୁଧ୍ୟାନ କଲେ, ଯାହାକୁ ନେଇ ବର୍ତ୍ତମାନ ଗୋଟେ ଏମିତି ପରିସ୍ଥିତି ଆସିଛି କଂଗ୍ରେସ ବିରୋଧ କରୁଥିଲା। କଂଗ୍ରେସ ପଚାରିଛି କି ଆପଣ ଆଇସିୟୁକୁ ଯାଇଥିଲେ କି ନାହିଁ, ଯେଉଁ ରୋଗୀଙ୍କର ମୃତ୍ୟୁ ଘଟିଛି ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଛନ୍ତି କି ନାହିଁ, ଏବଂ ସେଇଥିପାଇଁ ଏଭଳି ଗୋଟେ ପରିସ୍ଥିତି ଆସିଲା। ପ୍ରକୃତରେ ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ ଅନୁଧ୍ୟାନ କଲେ, ବର୍ତ୍ତମାନର ସୂଚନା କ'ଣ ଏହାକୁ ନେଇ?
ଦେଖନ୍ତୁ, ବିଶେଷ କରି ଯେଉଁ ଗତ ମଙ୍ଗଳବାର ଦିନ ରାତ୍ର 5 ଜଣ ଆଇସିୟୁରୁ ଜଏନ୍ ହେଇଥିଲେ ଏବଂ ସେଥିରେ 4 ଜଣ ମରିଥିଲେ ଏବଂ ୱାର୍ଡ଼ରେ 2 ଜଣ ମରିଥିଲେ। ସମୁଦାୟ 6 ଜଣ ଯେଉଁ ମୃତ୍ୟୁବରଣ କରିଥିଲେ ଗତ 2 ଦିନ ମଧ୍ୟରେ, ଯାହାକୁ ନେଇକି ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ହେଇଥିଲା। ବିଶେଷ କରି ଆମେ କହିପାରିବା ଯେଉଁ ଭୁଲ ଇଞ୍ଜେକ୍ସନ୍ ଲାଗି ଏପରି ମୃତ୍ୟୁବରଣ ହେଇଥିବା ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି, ତାହାକୁ ଆଜି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ଦେଖିବା ପାଇଁ ସ୍ଥିତି।
ଅନୁଧ୍ୟାନ କରିବା ପାଇଁ ସେ, କିନ୍ତୁ ସେ ଯେତେବେଳେ ମେଡ଼ିକାଲ ପରିସରକୁ ପ୍ରବେଶ କଲେ, ସେତେବେଳେ କଂଗ୍ରେସର ପୂର୍ବତନ ବିଧାୟକ ନିମାଇ ସରକାରଠୁ ଆରମ୍ଭ କରି ସମସ୍ତ କଂଗ୍ରେସ କର୍ମୀ ସେମାନଙ୍କୁ ପଚାରିବାକୁ ଚାହିଁଲେ ଯେ ଏଇ ଯେଉଁ ଆସିଲେ ଆପଣ, ସେ ତାଙ୍କ ପରିବାର ଲୋକଙ୍କୁ ଭେଟନ୍ତୁ, ତାଙ୍କ ପରିବାର ଲୋକଙ୍କୁ ଅନୁକମ୍ପା ରାଶି ଦିଅନ୍ତୁ, ଆଉ କ'ଣ ସବୁ ତଦନ୍ତ କରିବେ ତାହାକୁ ନେଇକି କଥା ହୁଅନ୍ତୁ। ଏତିକି ସମୟରେ କୋରାପୁଟ ବିଧାୟକ ଯିଏ ରଘୁରାମ ମାଛ ଥିଲେ, ତାକୁ ଧକ୍କା ଦେଲେ ଏବଂ ଠେଲି ଦେଲେ ଆଉ ଦୂରକୁ, ଯାହାକୁ ନେଇକି ସେଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଲା ଏବଂ ମନ୍ତ୍ରୀଙ୍କ ଉପସ୍ଥିତିରେ, ମନ୍ତ୍ରୀଙ୍କ ସମ୍ମୁଖରେ ଏପରି ଘଟଣା ଘଟିଲା। ମନ୍ତ୍ରୀ ପଦୁଟିଏ କଥା କହିଲେନି। ମନ୍ତ୍ରୀ ଯେତେବେଳେ ମେଡ଼ିକାଲ ଭିତରକୁ ଗଲେ, ଆଇସିୟୁକୁ ଗଲେ ନାହିଁ, କେବଳ ୱାର୍ଡ଼କୁ ଯାଇକି ବୁଲି ଦେଇକି ଆସିଲେ ଏବଂ ଆସିକି ମାତ୍ର 5 ମିନିଟ୍ ଭିତରେ ଗଲେ ଏବଂ ଫେରିକି ଆସିଲେ ଏବଂ ସମୀକ୍ଷା କରିବାକୁ ଚାଲିଗଲେ। ଏହାର କଥା କହିବାର କଥା ହେଉଛି ଯେ 5 ମିନିଟ୍ ଭିତରେ କ'ଣ ଦେଖିଲେ ମନ୍ତ୍ରୀ, ଏଇ କଥା ପ୍ରଶ୍ନ ପଚାରିଛି କଂଗ୍ରେସ। 5 ମିନିଟ୍ ଭିତରେ କାହାକୁ ଭେଟିଲେ, ଏଇ କଥା ପ୍ରଶ୍ନ ପଚାରିଛି କଂଗ୍ରେସ। ଏବଂ ପରିବାର ଲୋକଙ୍କ ଯେଉଁ ସମ୍ପର୍କୀୟମାନେ ଅଛନ୍ତି ମୃତକଙ୍କ, ସେମାନେ ଅପେକ୍ଷା କରିଥିଲେ, ତାଙ୍କୁ କାହିଁକି ଭେଟିଲେ ନାହିଁ, କୌଣସି ପ୍ରକାର ଅନୁକମ୍ପା ରାଶି ଘୋଷଣା କଲେ ନାହିଁ, କେବଳ ସମୀକ୍ଷା କରିଦେଲେ ଏବଂ ରାଜ୍ୟରେ ସମସ୍ତେ ଜାଣିବେ ଯେ ମନ୍ତ୍ରୀ ଆସିଲେ, ଘଟଣା ହେଇଛି, ମନ୍ତ୍ରୀ ଆସିଲେ, ସ୍ଥିତି ଅନୁଧ୍ୟାନ କଲେ। ମାତ୍ର 10 ମିନିଟ୍ କିମ୍ବା 5 ମିନିଟ୍ ସ୍ଥିତି ଅନୁଧ୍ୟାନ କଲେ, କିନ୍ତୁ କୌଣସି ପ୍ରକାର ସେଥିରେ ସେ ମେଡ଼ିକାଲ ଭିତରେ ସମୟ ଦେଲେନି। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଦଳୀୟ ବୈଠକକୁ ଗଲେ, କିନ୍ତୁ ମେଡ଼ିକାଲ ଭିତରକୁ ଆସିଲେନି, ଯାହାକୁ ନେଇକି ପ୍ରଶ୍ନ କରିଛି କଂଗ୍ରେସ ଏବଂ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ବର୍ଷିଛନ୍ତି ଯିଏ କଂଗ୍ରେସର ବିରୋଧୀ ଦଳ ନେତା ରାମ କାଡ଼ାମ। ଏବଂ ସିଧାସଳଖ ଜଣେ ପୂର୍ବତନ ବିଧାୟକ, ତାର ଅଧିକାର ଅଛି, ଜଣେ ମନ୍ତ୍ରୀଙ୍କୁ ପଚାରି ପାରିବ ଯେ ଘଟଣା କ'ଣ ହେଇଛି, ଘଟଣା କାହିଁକି ହେଲା ବା ଏଇ ଘଟଣାର କ'ଣ ତଦନ୍ତ କରିବେ। ସେ ଅଧିକାର ଅନୁଯାୟୀ ସେ ଯାଇଥିଲେ ପଚାରିବାକୁ, କିନ୍ତୁ ତାଙ୍କୁ ଯେଉଁ ଠେଲି ଦିଆଗଲା ମନ୍ତ୍ରୀଙ୍କ ଉପସ୍ଥିତିରେ, ଯେ ବିଧାୟକ ଅଛନ୍ତି କୋରାପୁଟର ବିଧାୟକ ରଘୁରାମ ମାଛ ଠେଲି ଦେଲେ, ଯାହାର ସେ ଭିଜୁଆଲ ମଧ୍ୟ ସ୍ପଷ୍ଟ ପ୍ରମାଣିତ କରୁଛି, ସେ ନିଜେ ଠେଲି ଦେଲେ, ଯାହାକୁ ନେଇକି ସେଠି ଯେଉଁ ଦଳୀୟ ଲୋକ ଥିଲେ ତାକୁ ଆହୁରି ଠେଲାପେଲା କଲେ। ଏହାକୁ ନେଇକରି ଗୋଟେ ଉତ୍ତେଜନାପୂର୍ଣ୍ଣ ପରିବେଶ ସୃଷ୍ଟି ହେଲା ଏବଂ ସେମାନେ ଯେଉଁ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା କ'ଣ, ସେଠି ରାଜନୀତିକରଣ କରିବା ପାଇଁ ଆସିଥିଲେ ବୋଲି ଅଭିଯୋଗ କରୁଛି କଂଗ୍ରେସ। ଏବଂ ରାଜନୀତିକରଣ କରିବା ପାଇଁ ମନ୍ତ୍ରୀ ମଧ୍ୟ ଆସିଥିଲେ, କୌଣସି ପ୍ରକାର ତାଙ୍କର ସମବେଦନା କରିବାର ଅଭିଳାଷ ନାହିଁ ବୋଲି ଅଭିଯୋଗ କରୁଛି। ଏବଂ ଯାହାକି ଯେଉଁ ମେଡ଼ିକାଲ କଲେଜର 6 ଜଣ ମୃତ୍ୟୁବରଣ କଲେ ଏବଂ ସେଥିରେ କ'ଣ ତଦନ୍ତ ରହିବ, ଦୁଇଟି ଟିମ୍ ଆସିଛି, ଗୋଟେ ବ୍ରହ୍ମପୁରରୁ ଏମ୍କେସିଜିରୁ ଟିମ୍ ଆସିଛି, ଗୋଟେ ଏସ୍ସିବିରୁ କଟକରୁ ଟିମ୍ ଆସିଛି। ସେମାନେ କ'ଣ ତଦନ୍ତ କଲେ, ସେମାନଙ୍କୁ ସାକ୍ଷାତ ହେଲେ କି ନାହିଁ, ଏ କୌଣସି କଥା ମନ୍ତ୍ରୀଙ୍କ ମୁହଁରୁ ମିଳିଲା ନାହିଁ। ଏବଂ ସେମାନଙ୍କ କହିବା କଥା ହେଉଛି ମନ୍ତ୍ରୀ କାହିଁକି ଆସିଥିଲେ, ଆସିବାର କାରଣ କ'ଣ, ଏଇ କଥା ପଚାରିଛି କଂଗ୍ରେସ। ଏବଂ ଏଇ କଥା ପଚାରିବାରୁ ଉତ୍ତେଜିତ ହେଇଛନ୍ତି କଂଗ୍ରେସ କର୍ମୀଙ୍କ ଉପରେ ମାଡ଼ ମାରିଛ, ଠେଲାପେଲା କରିଛନ୍ତି ଏବଂ ଏଇ ଗୋଟେ ପୋଲିସକୁ ମଧ୍ୟ ଲଗେଇକି ସେମାନେ ଅଟକ କରି ରଖିଲେ, ଯାହାକୁ ନେଇକି ନିଶ୍ଚିତ ଭାବେ ଗୋଟେ ପରିସ୍ଥିତି ସୃଷ୍ଟି ହେଲା। ଏବଂ ଏଇ ଯେଉଁ ଘଟଣା ଘଟିଲା, ଏଇ ଘଟଣା ନିଶ୍ଚିତ ଭାବେ ସମସ୍ତଙ୍କୁ, ଯେହେତୁ ଗରିବ ଲୋକଙ୍କ ମୃତ୍ୟୁବରଣ ହେଇଛି, ଯେଉଁମାନେ ଆଇସିୟୁରେ ଜଏନ୍ ହେଇଛନ୍ତି ସେମାନଙ୍କ ମୃତ୍ୟୁବରଣ ହେଇଛି, ଏ ମୃତ୍ୟୁବରଣକୁ ଆଖି ଆଗରେ ରଖିକି ମନ୍ତ୍ରୀ ଆସିଥିଲେ, କିନ୍ତୁ ମୃତ୍ୟୁବରଣ କଥା ଭୁଲିଗଲେ ବା ସେମାନଙ୍କର ଯେଉଁ ଲୋକ ଅଛନ୍ତି ପରିବାର ଲୋକଙ୍କୁ ଭେଟିଲେ ନାହିଁ, ସେମାନଙ୍କ ସହିତ କିଛି ସମବେଦନା ଜଣାଇଲେ ନାହିଁ, କିମ୍ବା ତାଙ୍କ ପରିବାର କେଉଁଠି ରହୁଛନ୍ତି, କେମିତି ରହୁଛନ୍ତି, କେମିତି ମୃତ୍ୟୁବରଣ କଲେ ଏଇ କଥା ପଚାରିଲେ ନାହିଁ। ଏହାକୁ ନେଇକରି ନିଶ୍ଚିତ ଭାବେ କେଉଁଠି ନା କେଉଁଠି କଂଗ୍ରେସ ପ୍ରଶ୍ନ ଉଠେଇଛି ଏବଂ ଏହାକୁ ନେଇକି ରାଜନୀତି କରାଯାଉଥିବା ଅଭିଯୋଗ ମଧ୍ୟ କରିଛି। ଏବଂ ଆଜି ସାମ୍ବାଦିକ ସମ୍ମିଳନୀରେ ନିଜେ ଯେ ବିରୋଧୀ ଦଳ ନେତା କଂଗ୍ରେସର ରାମ କାଡ଼ାମ ଏହାକୁ ନେଇ କହିଛନ୍ତି ଯେ ଯେଉଁ କଂଗ୍ରେସ ଆଜି 2 ଦିନ ଧରି ପ୍ରତିବାଦ କରୁଛି, ଏପରି ଯେଉଁ ମନ୍ତ୍ରୀଙ୍କ ବ୍ୟବହାର ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ତା ସହିତ ଯେଉଁ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ନେଇକି ଯେଉଁ ନିନ୍ଦା ସୃଷ୍ଟି ହେଇଛି ସମଗ୍ର ରାଜ୍ୟରେ, ଯେ ଏଇଠି ଭୁଲ ଇଞ୍ଜେକ୍ସନ ଦେଇକି ମାରି ଦିଆଯାଉଛି, ଏହାର ପ୍ରକୃତ ତଦନ୍ତ କରିବାର ଆବଶ୍ୟକତା ଅଛି। ଏହାର ପ୍ରକୃତ କିଏ ଦୋଷୀ, କେଉଁ କାରଣ ଲାଗୁ ମୃତ୍ୟୁବରଣ ହେଲା, କେଉଁ ଇଞ୍ଜେକ୍ସନ ଦିଆଯାଇଥିଲା ବା ସେଇ ସମୟରେ କିଏ ଦାୟିତ୍ୱରେ ଥିଲା ବା ସେଇ କିଏ ପ୍ରେସିକ୍ୟୁସନ୍ କରିଥିଲା, ଏ ସମ୍ପୂର୍ଣ୍ଣ ଭାବେ ଏହାର ତଦନ୍ତ କରିବାର ଆବଶ୍ୟକତା ଅଛି। ଦୁଇଟି ଟିମ୍ ମଧ୍ୟ ଆସିଛି, ତଦନ୍ତ ଜାରି ରହିଛି। ହେଲେ ମଧ୍ୟ ମନ୍ତ୍ରୀ ଯେତେବେଳେ ଆସିଥିଲେ ଏହାକୁ ସମୟ ଦେଇଥାନ୍ତେ, ମେଡ଼ିକାଲରେ ବୁଲିଥାନ୍ତେ, ପଚାରିଥାନ୍ତେ, ଡାକ୍ତର କଥା ବୁଝିଥାନ୍ତେ, ଡାକ୍ତର କେତେ ଡାକ୍ତର ରହୁଛନ୍ତି, କେତେ ପ୍ରଫେସର ରହୁଛନ୍ତି, କେତେ ଏଠି ପୋଷ୍ଟ ଖାଲି ରହିଛି, ଏ ସମ୍ପୂର୍ଣ୍ଣ କଥା ପଚାରିଥାନ୍ତେ, ତେବେ ଯାଇ ମନ୍ତ୍ରୀ ଆସିବାର ଯଥାର୍ଥ ରହିଥାନ୍ତା।
ଏବଂ ଏଇ ପ୍ରଶ୍ନ କଂଗ୍ରେସ ପଚାରିବାରୁ ଉତ୍ତେଜିତ ହୋଇଥିଲା ବିଜେପି ଏବଂ ଠେଲାଫେଲା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେତେବେଳେ ନିମାଇ ସରକାରଙ୍କୁ ପେଲି ଦେଇଥିଲେ ରଘୁରାମ ମାଝ।
ଆସିକି
ଧନ୍ୟବାଦ ଋଷିକେଶ ଆପଣଙ୍କ ଆଲୋଚନା ପାଇଁ।